ମାର୍ଗଶିର ମାସ ମାଣବସା ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ଆମେ ବିଭିନ୍ନ ପ୍ରକାରର ଭୋଗ କରିଥାଉ। ସେଥିମଧ୍ୟରୁ ମଣ୍ଡା ପିଠା ହେଉଛି ଗୋଟିଏ। ଆଜି ଆମେ ମୁଗ ପୁରଦିଆ ମଣ୍ଡା ପିଠା ତିଆରି କରିବା, ଯେଉଁଟାକି ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ ଆଉ କରିବା ପାଇଁକି ବି ସେତେ କଷ୍ଟ ନୁହଁ। ଏ ଯେଉଁ ପିଠା ଆପଣ ଦେଖିପାରୁଛନ୍ତି, ଉପରୁ ମୁଁ ଆକୁ ଖୋଲା ରଖିଛି, ବନ୍ଦ ନକରି। ନର୍ମାଲି ମଣ୍ଡା ପିଠାଟା ଉପରୁ ବନ୍ଦ କରାଯାଇଥାଏ, ମୁଁ ଏଇଟାକୁ ଖୋଲା ରଖିକି ଷ୍ଟିମ୍ କରିଛି। ତାର କାରଣଟା ମୁଁ ଆପଣଙ୍କୁ ପରେ କହୁଛି। ଆଉ ବହୁତ ସଫ୍ଟ ହେଇକି ଏଇଟା ତିଆରି ହେଇଛି। ଯଦି ଆମେ ପ୍ରଥମରୁ ପୁରଟା କରିକି ରଖୁଛେ, ତାହେଲେ ଏଇଟା କରିବାକୁ ବହୁତ ସମୟ ନେଇନଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ମୁଁ ଏଠି ଗୋଟେ କପ୍ ଗୋଟା ମୁଗ ନେଇଯାଉଛି। ମୁଗକୁ ପ୍ରଥମେ ଆମେ ଭାଜି ନେବା। ମୁଗର କଲର୍ ଚେଞ୍ଜ ହେଇକି ଟିକେ ଡାର୍କ ହେଲା ପର୍ଯ୍ୟନ୍ତ ଆଉ ଏଥିରୁ ଗୋଟେ ବାସ୍ନା ଆସିଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଏପଟ ସେପଟ କରିବାକୁ ଭାଜି ନେବା। ଧୀରେ ଧୀରେ ମୁଗର କଲର୍ଟା ଚେଞ୍ଜ ହେଇସାରିଲାଣି ଆଉ ବର୍ତ୍ତମାନ ମୁଗଟା ଭାଜି ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଏହି ସମୟରେ ଏଥିରେ ପାଣି ଆମେ ପୂରେଇକି ଆକୁ ବତୁରେଇବା। ବର୍ତ୍ତମାନ ଗରମ ଅଛି, କାହିଁକିନା ସାଙ୍ଗେ ସାଙ୍ଗେ ମୁଁ ଆକୁ ଭାଜିଛି। ଆକୁ ପାଣି ପୂରେଇ ନେବା ଆଉ ଗରମ ପାଣିକୁ ନା ନିଗାଡ଼ି ଦେବା। ନିଗାଡ଼ିକି ଥଣ୍ଡା ପାଣି ଏଥିରେ ପୂରେଇକି କିଛି ସମୟ ପର୍ଯ୍ୟନ୍ତ ଆକୁ ବତୁରେଇବା। ଯେଉଁ ପର୍ଯ୍ୟନ୍ତ ମୁଗଟା ସଫ୍ଟ ହେଇଯାଇଛି ସେ ପର୍ଯ୍ୟନ୍ତ ଛାଡ଼ିଦେବା। ମୁଗକୁ ବତୁରେଇବାର 2 ଘଣ୍ଟାରୁ ପରେ ହେଇସାରିଲାଣି ଆଉ ଆପଣ ଦେଖିପାରୁଥିବେ ଏଇଟା ବତୁରି ସାରିଲାଣି ବହୁତ ବଢ଼ିଆରେ। ଏଥିରେ ଆମେ ପୁର ତିଆରି କରିବା। ମୁଁ ଏଠି ଗୋଟେ କୁକର୍ ନେଇଯାଇଛି। ମୁଗକୁ 3ରୁ 4 ଥର ପାଣିରେ ଧୋଇକି ମୁଁ ନେଇଯାଇଛି। ମୁଗଟାକୁ କୁକରରେ ନେଇଯିବା। କଞ୍ଚା ମୁଗରେ ଜମାରୁ କରିବେନି, ମୁଗଟାକୁ ହାଲକା କରି ଭାଜିଦେଲେ ଏହାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ମୁଗରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା, ଜମାରୁ ଅଧିକା ପାଣି ଦେବେନି। ଆଉ ଲୁଣ ଟିକେ ଏଥିରେ ମୁଁ ପକାଇ ନେଇଛି। ହାତରେ ପାଣି ଆଉ ଲୁଣକୁ ମୁଗ ସାଙ୍ଗରେ ଟିକେ ଗୋଳେଇ ଦେବା। ମୁଗକୁ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କୁକ୍ କରିବା 2ଟାରୁ 3ଟା ହୁଇସିଲ୍ ଦେଲା ପର୍ଯ୍ୟନ୍ତ। ତାପରେ ବନ୍ଦ କରିଦେବା ଫ୍ଲେମ୍କୁ। ଯେତେବେଳେ ହୁଇସିଲ୍ ଛାଡ଼ିଯିବ ଅଥବା ବାମ୍ଫ ସରିଯିବ ଭିତରୁ କୁକରରେ, ତାପରେ ଆକୁ କାଢ଼ିକି ଚେକ୍ କରିକି ଦେଖିବା। କୁକରରେ 2ଟା ହୁଇସିଲ୍ ଦେଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ମୁଁ ଛାଡ଼ି ଦେଇଥିଲି। ବର୍ତ୍ତମାନ ମୁଁ କୁକରକୁ ନେଇକି ଆସିଛି। କୁକରର ଘୋଡ଼ଣୀକି କାଢ଼ିକି ଆମେ ଚେକ୍ କରିବା। ମୁଗଟା ବହୁତ ବଢ଼ିଆରେ ସିଝି ଯାଇଛି, ଆପଣ ଦେଖିପାରୁଥିବେ ଗୋଟା ଗୋଟା ହେଇକି ଦିଶୁଛି, ତଥାପି ତଳୁ ମୁଗର ଟିକେ ପାଣି ଅଛି। ତ ମୁଗକୁ ବର୍ତ୍ତମାନ ଆମେ ଗୋଟେ ଛଣାରେ ନେଇଯିବା ଛାଣିବା ପାଇଁକି। ପୁରରେ ପକାଇବା ପାଇଁକି ମସଲା ପ୍ରସ୍ତୁତି କରିବା। ମୁଁ ଏଠି 4ଟା ନେଇଯାଇଛି ଗୁଜୁରାତି, ତା ସାଙ୍ଗରେ 8-10ଟା ଗୋଲମରିଚ ମିକ୍ସ କରିଦେଇଛି। ଏଇ ଯେଉଁ 2ଟା ସାମଗ୍ରୀକୁ ଭଲରେ କୁଟି ନେବା। ପାଉଡ଼ର ଅପେକ୍ଷା ଯଦି ଆମେ କୁଟିକି ୟାକୁ ପକାଉଛେ, ତାହେଲେ ପୁରର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ଭଲକି ୟାକୁ କୁଟି ନେବା। ତାପରେ ଏଥିରେ ଯେଉଁ ଗୁଜୁରାତିର ଚୋପାଟା ଅଛି ତାକୁ ବାହାର କରିଦେବା। 15 ମିନିଟ୍ ହେଲାଣି, ମୁଗକୁ ମୁଁ ଗୋଟେ ଛଣାରେ ଛାଣିକି ରଖିଥିଲି। ଏଥିରେ ଯେଉଁ ଏକ୍ସଟ୍ରା ପାଣି ଅଛି ନା, ସେଇଟା ବାହାରି ଯାଇଛି। ତାକୁ ନେଇଯିବା ଆମେ ଗୋଟେ ଜାଗାରେ ଓଜାଡ଼ିକି ଏଥିରେ ପୁର ପ୍ରସ୍ତୁତି କରିବା। ସିଝା ମୁଗରେ ଆଉ କୁକ୍ କରିକି କିଛି କରାଯାଇନଥାଏ, ଡାଇରେକ୍ଟ ଏଥିରେ ଆମର ସବୁ ସାମଗ୍ରୀ ପକାଇ ପୁର ତିଆରି କରାଯାଇଥାଏ। ଯେମିତିକି ମୁଁ ଏଠି ଗୋଟେ ଛୋଟ ତାଟିଆ କୋରା ନଡ଼ିଆ ଆଉ କୁଟା ଗୋଲମରିଚ ଅଳେଇଚ ଗୁଣ୍ଡକୁ ନେଇଯାଇଛି। ବର୍ତ୍ତମାନ ଏଥିରେ ପକାଇବା ଗୁଡ଼। ମୁଁ ଗୁଣ୍ଡ ଗୁଡ଼ ଏଠି ବ୍ୟବହାର କରୁଛି। ଆପଣ ଚାହିଁଲେ ଖଣ୍ଡ ଗୁଡ଼ ଯଦି ଆପଣଙ୍କ ପାଖରେ ଥିବ, ଛୋଟ ଛୋଟ କରି କାଟିକି ଏଥିରେ ମିକ୍ସ କରିବେ। କିନ୍ତୁ ଗୁଣ୍ଡ ଗୁଡ଼ ପକାଇବା ଯୋଗୁଁ ନା ଜଲ୍ଦି ଏଥିରେ ମିଶି ଯାଇଥାଏ ଗୁଡ଼ଟା। ସବୁ ସାମଗ୍ରୀକୁ ଭଲରେ ଗୋଟେ ଥର ଗୋଳେଇକି ଚକଟି ନେବା ଆମେ। ମୁଗ ପୁର ବର୍ତ୍ତମାନ ତିଆରି ହେଇଗଲା, ଆପଣ ଦେଖିପାରୁଥିବେ। ଆକୁ ଆମେ ବ୍ୟବହାର କରିବା ମଣ୍ଡା ପିଠାରେ ପୁର ରୂପରେ। 3 ଘଣ୍ଟା ପୂର୍ବରୁ 2 କପ୍ ଅରୁଆ ଚାଉଳକୁ ମୁଁ ପାଣିରେ ବତୁରେଇଥିଲି। ବର୍ତ୍ତମାନ ଚାଉଳଟା ବତୁରି ସାରିଲାଣି। ମଣ୍ଡା ପିଠାକୁ ତ 2 ପ୍ରକାର କରାଯାଇପାରେ, ଗୋଟେ ହେଉଛି ଚାଉଳ ବଟାରେ ଆଉ ଗୋଟେ ହେଉଛି ଚାଉଳ ଚୁନାରେ। ଚାଉଳ ବଟାରେ ଆଜିର ମଣ୍ଡା ପିଠାକୁ ଆମେ ତିଆରି କରିବା। ବର୍ତ୍ତମାନ ଆମେ ଚାଉଳକୁ ଭଲରେ 4ରୁ 5 ଥର ଧୋଇ ନେବା ଆଉ ତା'ର ପାଣିଟାକୁ ଚେଞ୍ଜ କରିଦେବା। ମୁଁ ଏଠି ଗୋଟେ ବ୍ଲେଣ୍ଡର ଜାର୍ ନେଇଯାଇଛି। ଏଇ ବ୍ଲେଣ୍ଡରରେ ଆମେ ଧୋଇଥିବା ଚାଉଳକୁ ନେଇଯିବା। ବେଶୀ ନେବେନି, କମ୍ ନେବେ ଆଉ ଭଲ କି ୟାକୁ ବାଟିବେ। ପୁରା ଚିକଣ କରି ବାଟିବେ, ଯେମିତିକି ଯେଉଁ ଚିତା ଆପଣ ପକାଉଛନ୍ତି ନା ଗୁରୁବାର ମାଣବସାରେ, ସେଇ ପ୍ରକାର ଯେଉଁ କନସିଷ୍ଟାନ୍ସିରେ ଚିକଣ ହେଇକି ୟାକୁ ବାଟିବେ। ବାଟି ସାରିଲା ପରେ ଗୋଟେ ଜାଗାରେ ଆମେ ନେଇଯିବା। ଆପଣ କନସିଷ୍ଟାନ୍ସି ଦେଖିପାରୁଥିବେ, ଏଥିରେ ମୁଁ ଟିକେ ପାଣି ମିକ୍ସ କରିଛି। ତାପରେ ୟାକୁ ବାଟି ଆଣିଛି। ପୁରା ଚିକଣ କରିକି ବାଟିବା ଆଉ ଯେତେ ବି ଚାଉଳ ଅଛି ସବୁକୁ ସେମ୍ ପ୍ରୋସେସ୍ରେ ଆମେ ବାଟିକି ଏଥିରେ ନେଇଯିବା। ପ୍ରଥମେ ଏଠି ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ ପ୍ରଥମେ ଆମେ ପାଣି ନେଇଯିବା। ଯେତିକି ପରିମାଣର ମୁଁ ଚାଉଳ ବତୁରେଇଥିଲି, ମାନେ 2 କପ୍ ଚାଉଳ ମୁଁ ବତୁରେଇଥିଲି, ସେଇ ହିସାବରେ ମୁଁ ଏଠି 2 କପ୍ ହିଁ ପାଣି ନେଉଛି। କାହିଁକିନା ଚାଉଳଟା ପ୍ରଥମରୁ ବତୁରିକି ଅଛି, ପୁଣି ଚାଉଳଟାକୁ ବାଟିଲା ପରେ ସେଥିରେ ଆମେ ପାଣି ବି ମିକ୍ସ କରିଛେ।
2 କପ୍ ଚାଉଳ ବତୁରେଇଥିଲି, ସେଥିପାଇଁ ମୁଁ ଏଠି 2 କପ୍ ପାଣି ନେଇଯାଇଛି। ଏଥିରେ ଟିକେ ଲୁଣ ପକାଇଦେବା ଆଉ ଆକୁ ଆମେ ଫୁଟିବାକୁ ଦେବା। ପାଣିଟା ବର୍ତ୍ତମାନ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଚାଉଳ ବଟାକୁ ଟିକେ ଟିକେ କରି ଢାଳି ଗୋଳେଇ ଚାଲିବା ଏପରି। ଜମା ବି ଗୋଳେଇବାଟା ଛାଡ଼ିବେନି ଆଉ ଏଇ ସମୟରେ ଫ୍ଲେମ୍କୁ ସ୍ଲୋ ରଖିବେ। ଯଦି ଆପଣ ଫ୍ଲେମ୍କୁ ହାଇ କରିଦେଉଛନ୍ତି, ତଳେ ଲାଗିକି ଜଲ୍ଦି ଜଲ୍ଦି ଚାଉଳଟା ବସିଯିବ, ଆପଣ ଗୋଳେଇ ପାରିବେନି, ଚାଉଳଟା ଭଲରେ ଗୋଳେଇ ହେଇକି do ତିଆରି ହେଇପାରିବନି। ସେଥିପାଇଁ କମ୍ କ୍ୱାଣ୍ଟିଟିର ଚାଉଳ ପକାଇ ପକାଇ ଆକୁ ଏମିତି ଆମେ ଗୋଳେଇ ନେବା ଆଉ ସ୍ଲୋ ଫ୍ଲେମ୍ରେ ଆକୁ ଆମେ ରାନ୍ଧିବା, ଯାହାଦ୍ୱାରା କି ଟିକେ ଟାଇମ୍ ଦେଇକି କଲେ ଭଲ କି ଫୁଟିକି ଧକଧକ ହେଇକି ମଣ୍ଡା ପିଠାର ଯେଉଁ ଡୋଟା ଟେଷ୍ଟି ହେଇକି ତିଆରି ହେବ ଆଉ ଅଠା ଟେକ୍ସଚର୍ ସେଥିରେ ଆସିବ, ଯାହାଦ୍ୱାରା ପିଠାଟା ବି ଗୋଲ ଗୋଲ କରି ଗଢ଼ି ହେବ। ଆପଣ ଦେଖିପାରୁଥିବେ ତଳୁ କେମିତି ବସି ଆସିଲାଣି ଚାଉଳର ବଟାଟା। ଏଇ ପ୍ରୋସେସ୍ରେ ଆକୁ ଗୋଳେଇ ଚାଲୁଥିବା। ଯଦି ଆପଣ ନୂଆ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ 1.5 ଗୁଣ ପାଣି ଦେବେ। ଯଦି ନର୍ମାଲ ଖଣି ଚାଉଳ, ଅରୁଆ ଚାଉଳ ୟୁଜ୍ କରୁଛନ୍ତି, ତାହେଲେ ଯେତିକି ପରିମାଣର ଚାଉଳ ବତୁରାଇଥିବେ ସେତିକି କ୍ୱାଣ୍ଟିଟିର ପାଣି ନେବେ। ଡୋଟାକୁ ତିଆରି କରିବାକୁ ଟିକେ ସମୟ ନିଶ୍ଚୟ ଲାଗିଥାଏ, କିନ୍ତୁ ଜଲ୍ଦି ଜମାରୁ ବି କରିବେନି, ନହେଲେ ତଳୁ ଜଳିଯିବ, ବିଲକୁଲ ଆପଣ ଡୋଟା ଠିକ୍ସେ ତିଆରି କରିପାରିବେନି। ଧୀରେ ଧୀରେ ମୋଟା ହେଇ ଆସିଲାଣି ପାଣିଟା, ଆପଣ ଦେଖିପାରୁଥିବେ, ଆଉ ତା ଦେହରେ ବିଣ୍ଡା ବିଣ୍ଡା ହେଇ do ହେବା ପ୍ରସ୍ତୁତି ହେଇଗଲାଣି। ଚାରିପଟରୁ ଗୋଳେଇ ଗୋଳେଇ ଆକୁ ଭଲ କି ଆମେ ଏକଦମ ଗୋଟା ହେଇକି ଅଟା ଚକଟାର ଯେଉଁ ଟେକ୍ସଚର୍ ନା, ସେମିତି ହେଲା ପର୍ଯ୍ୟନ୍ତ ଆକୁ ଆମେ ଗୋଳେଇ ଚାଲିବା। 8-10 ମିନିଟ୍ ହେଇଗଲାଣି ଆଉ ବର୍ତ୍ତମାନ ଚାଉଳ ବଟାଟା ଡୋର ଟେକ୍ସଚରକୁ ପଳେଇ ଆସିଛି। ଆଉ ଅଧିକା ଆକୁ କୁକ୍ କରିବା ଦରକାର ନାହିଁ। ମୁଁ ଫ୍ଲେମ୍କୁ ବନ୍ଦ କରିଦେଲି। ଆକୁ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିବା। ବର୍ତ୍ତମାନ ମୁଁ ଡୋକୁ ବାହାର କରି ଗୋଟେ ଜାଗାରେ ନେଇ ଆସିଛି। ଆପଣ ଦେଖିପାରୁଥିବେ ଏଇଟା ଉଷୁମ ଅଛି। ଉଷୁମ ଥିବା ଅବସ୍ଥାରେ ଯଦି ଏଥିରେ ଆମେ ତିଆରି କରୁଛେ ମଣ୍ଡା ପିଠା, ତାହେଲେ ବହୁତ ବଢ଼ିଆରେ ଗଢ଼ି ହେଇଥାଏ। ମୁଁ ଏଠି ଗୋଟେ ଥାଳି ନେଇଯାଉଛି। ଥାଳିରେ ଟିକେ ଘିଅ ଲଗାଇ ଥାଳିକୁ ପ୍ରଥମେ ଗ୍ରୀସ୍ କରିନେବା। ଏଥିରେ ମଣ୍ଡା ପିଠାର ଡୋକୁ ଆମେ ଚକଟିବା। ଯଦି ପ୍ରଥମରୁ ଟିକେ ଘିଅ ଲଗାଇ ଦେଉଛେ, ତାହେଲେ ବେଶୀ ଏଥିରେ ଚିପକିବନି ମଣ୍ଡା ପିଠାର ଡୋଟା। ବର୍ତ୍ତମାନ ଅଳ୍ପ ଅଳ୍ପ କରିକି ଏଥିରୁ ଯେତିକି ବି ଆମେ do ତିଆରି କରିଛେ ଚାଉଳ ବଟାରେ, ତାକୁ ନେଇଯିବା। ମୁଁ ଅଧା ନେଇଯାଇଛି, ଆଉ ଅଧା ପଛରେ ତିଆରି କରିବି। ହାତରେ ଏମିତି ଚକଟି ଦେବା। ଯଦି ଅଧିକା କାଠୁଆ ହେଇଥାଏ, ଆପଣ ଟିକେ ନାକୁ ପାଣି ଛିଞ୍ଚିକି ଆକୁ ଚକଟି ପାରିବେ। ଆଜି ଯେଉଁ ପ୍ରୋସେସ୍ରେ ମଣ୍ଡା ପିଠାର ଖୋଳଟାକୁ ଆମେ ତିଆରି କରିବା, ଏଥିରେ ବିଲକୁଲ ବି ବିଣ୍ଡା ରହେ ନାହିଁ, କାହିଁକିନା ଚାଉଳ ବଟା ଆମେ ୟୁଜ୍ କରୁଛେ ନା, ଆଉ ଲଗାତାର ତାକୁ କଡ଼େଇରେ ଗୋଳେଇ ଗୋଳେଇ ଆମେ ଗାଢ଼ା କରିଛେ, ସେଥିପାଇଁ ବହୁତ ବଢ଼ିଆ ସ୍ମୁଥ୍ ଡୋଟା ତିଆରି ହେଇଛି। ହାତକୁ ବି ଏକଦମ ସଫ୍ଟ ଲାଗୁଛି। ମଣ୍ଡା ପିଠାର ଖୋଳ କରିବା ପାଇଁ ବର୍ତ୍ତମାନ ଚାଉଳର ଡୋଟା ତିଆରି ହେଇଗଲା ଆଉ ବହୁତ ବଢ଼ିଆରେ ଏଇଟା ସଫ୍ଟ ହେଇକି ତିଆରି ହେଇଛି। ଏଥିରେ ଆମେ ଗୁଳା କରିବା। ଯେଉଁ ସାଇଜ୍ର ଆପଣଙ୍କୁ ମଣ୍ଡା ପିଠା କରିବାର ଥିବ, ଆପଣ ସେଇ ସାଇଜ୍ର ନେଇପାରିବେ। ଚାଉଳର ଏଇ ଯେଉଁ ଡୋଟାକୁ ଟିକେ କମ୍ କରିକି ନେବେ, କାହିଁକିନା ଭିତରେ ଏହାର ପୁର ଦେବାର ଅଛି। ପ୍ରଥମେ ଷ୍ଟିମ୍ କରିବା ପାଇଁ ଆମେ ଆରେଞ୍ଜ କରିନେବା। ମୁଁ ଏଠି ଗୋଟେ କଡ଼େଇ ନେଇଯାଇଛି। କଡ଼େଇରେ 1-1.5 ଗ୍ଲାସ୍ ପାଣି ନେଇଯିବା। ଆମେ ପାଣି ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡ ରଖିବା। ଫ୍ଲେମ୍କୁ ଅନ୍ କରିଦେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ସବୁ ଗୁଡ଼ାକ ଚାଉଳର ଯେଉଁ do ଥିଲା, ତାକୁ ମୁଁ ଗୁଳା କରି ନେଇଛି। ଏଥିରେ ଆମେ ମଣ୍ଡା ପିଠା ଏବେ ଗଢ଼ିବା। ପାଣି ମୁଁ ଗୋଟେ ତାଟିଆରେ ଏଠି ଟିକେ ନେଇଯାଇଛି, ତା ସାଙ୍ଗରେ ମୁଗ ପୁରକୁ ଗୋଟେ ଜାଗାରେ ପୂରେଇକି ନେଇଯାଇଛି। ଆପଣ ଦେଖିପାରୁଥିବେ ଟିକେ ସମୟ ପରେ ନା ପୁରଟା ପାଣିଆ ଦିଶୁଛି, କାହିଁକିନା ଏଥିରେ ଯେଉଁ ଗୁଡ଼ ପକାଇଥିଲେ ଆମେ ସେଇଟା ମେଲ୍ଟ ହେଇଯାଇଛି। ପାଣିଆ ପୁର ଯଦି ହେଉଛି, ତାହେଲେ ମଣ୍ଡା ପିଠାରେ ଦେଇକି ଗୋଲ ଯେତେବେଳେ କରୁଛେ ଆମେ ନା, ଷ୍ଟିମ୍ କଲା ପରେ ସେଇଟା ଫାଟି ଯାଇଥାଏ, ଭଲରେ ଷ୍ଟିମ୍ ହେଇନଥାଏ। ସେଥିପାଇଁ କି ଆକୁ ଆମେ ଯେଉଁ ଗଢ଼ିବା ଏବେ ଖୋଲା କରିକି ମୁହଁକୁ ଗଢ଼ିବା। ସେଥିପାଇଁ ପ୍ରଥମରୁ ମୁଁ କହିଥିଲି, ମୁଁ ଆପଣଙ୍କୁ କହିବି କାହିଁକି ଏଇ ଯେଉଁ ପିଠାଟା ମୁହଁଟାକୁ ମୁଁ ଖୋଲା କରିକି ଗଢ଼ିଛି। ବର୍ତ୍ତମାନ ମଣ୍ଡା ପିଠାର ଯେଉଁ ଜନ୍ତାଟାକୁ ଆମେ ରାଉଣ୍ଡ ସେପ୍ ଦେଇଦେବା, ହାତରେ ଏମିତି ତାଟିଆ ସେପ୍ ଦେଇଦେବା, ପତଳା କରିକି କରିବା। ଯେତେ ପତଳା କରିବା ନା, ସେତେ ବଢ଼ିଆ ଟେଷ୍ଟି ଲାଗିଥାଏ ମଣ୍ଡା ପିଠାଟା ଆଉ ଭଲକି ବି ଗଢ଼ି ହେଇଥାଏ। ସାଇଡ଼୍ ଅଂଶଟାକୁ ମୁଁ ହାତରେ ପ୍ରଥମେ ପତଳା କରିନେଉଛି। ଏଥିରେ ଆମେ ପୁର ଦେବା। ଏମିତି ତ ଆପଣ ରାଉଣ୍ଡ ସେପ୍ ଦେଇକି ବି ମଣ୍ଡା ପିଠାଟା କରିପାରିବେ, କିନ୍ତୁ ଷ୍ଟିମ୍ କଲା ପରେ ନିଶ୍ଚୟ ଫାଟିଯିବ। ସେଥିପାଇଁ କି ପ୍ରଥମରୁ ମୁଁ କହୁଛି, କେବେ ବି ଯଦି ଆପଣ ଯେଉଁ ପୁରଟା ପତଳା ହେଇଥାଏ, ଛେନା ପୁର ହେଉ ଅଥବା ମୁଗ ପୁର ଅଥବା ବୁଟ ପୁର, ତାହେଲେ ଆପଣ ବିଲକୁଲ ଆକୁ ଗୋଲ କରିବେନି, ଉପରୁ ଟିକେ ଫାଙ୍କା ରଖିବେ, ଯାହାଦ୍ୱାରା ଷ୍ଟିମ୍ ହେଲା ପରେ ବି ପିଠାଟା ଫାଟିବନି ଆଉ ବହୁତ ବଢ଼ିଆରେ ତିଆରି ହେବ। ଉପରଟା ଖୋଲା ରଖିବା, ଚାରିପଟୁ ପ୍ରଥମେ ମୁହଁ ପର୍ଯ୍ୟନ୍ତ ଗୋଲ କରିକି ନେଇ ଆସିବା ହାତରେ ଚାପି ଚାପି ପୁରଟାକୁ। ବର୍ତ୍ତମାନ ସାଇଡ଼ଟାକୁ ନା ଟିକେ ଡିଜାଇନ୍ ଭଳିଆ ହାତରେ କରିଦେବା, ଯାହାଦ୍ୱାରା କି ପିଠାଟା ବି ସୁନ୍ଦର ଦିଶିବ। ବାସ୍, ଏମିତି ଆମେ ସାଇଜ୍ କରିନେବା, ଲମ୍ବା କରିଦେଇକି ସାଇଡ଼ଟାକୁ।
ହାତରେ ଟିକେ ଟିକେ ଚାପିଦେବା ଏମିତି। ଆମେ ସେମ୍ ପ୍ରୋସେସ୍ରେ ଆପଣ ଗୋଟେ ଯେମିତି କରୁଛି ନା, ମୁଁ ସବୁଗୁଡ଼ାକୁ ସେମିତି କରିବେ। ଟିକେ ଡିଜାଇନ୍ କରିବା ଦ୍ୱାରା ଷ୍ଟିମ୍ ହେଲା ପରେ ପିଠାଟା ବହୁତ ବଢ଼ିଆ ଦିଶିବ। ବାସ୍, ଏଇ ପ୍ରୋସେସ୍ରେ ଯେତେ ବି do ଆମେ ରଖିଛେ, ପୁର ରଖିଛେ, ସବୁକୁ ମଣ୍ଡା ପିଠା ତିଆରି କରିକି ପ୍ରଥମେ ଗୋଟେ ପ୍ଲେଟ୍ରେ ଆମେ ନେଇଯିବା। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦିଶୁଛି ଏ ପିଠାଟା। ମୁଁ ଏଠି ଗୋଟେ ଛଣା ନେଇଯାଉଛି। ଏଇ ଛଣାରେ ମଣ୍ଡା ପିଠାକୁ ଆମେ ଷ୍ଟିମ୍ କରିବା। ନର୍ମାଲି ସମସ୍ତଙ୍କ ଘରେ ଏଇ ପ୍ରକାର ଛଣା ଥାଏ। ଯଦି ନଥିବ, ଆପଣ ଆମାଜନରୁ ମଗାଇ ପାରିବେ ଅଥବା ଆପଣଙ୍କ ପାଖରେ ଥିବା ଦୋକାନରେ, ଷ୍ଟିଲ୍ ଦୋକାନରୁ ବି ଏଇ ପ୍ରକାର ଛଣା ଆପଣ କିଣିପାରିବେ। ଆଉ ଆକୁ ଟିକେ ନାକୁ ଘିଅ ଲଗେଇକି ମୁଁ ଭଲରେ ଗ୍ରୀସ୍ କରିନେଇଛି, ଯାହାଦ୍ୱାରା କି ମଣ୍ଡା ପିଠାଟା ଷ୍ଟିମ୍ ହେଲା ପରେ ଆରାମସେ ବାହାରି ଆସିବ, ଏଥିରେ ଚିପକିବନି। ଗୋଟି ଗୋଟି କରି ମଣ୍ଡା ଗୁଡ଼ାକୁ ରଖିନେବା। ଯେତେବେଳେ ବି ଆପଣ ରଖିବେ ନା ପିଠାକୁ, ମଝିରେ ଟିକେ ଗ୍ୟାପ୍ ରଖିବେ, ନହେଲେ ଷ୍ଟିମ୍ କଲା ପରେ ଫୁଲିକି ଏଇଟା ଲାଗିଯିବ ପରସ୍ପର, ବାହାର କଲା ବେଳକୁ ଭାଙ୍ଗିଯିବ। ଏଥିରେ ଅଧିକା ଜମାରୁ ନେବାନି। ମୁଁ ଆଜି ଟୋଟାଲ୍ 6ଟା ନେବି। ନର୍ମାଲି ତ 7ଟା ମଣ୍ଡା ପିଠା କରିଥାଏ, ଏଗୁଡ଼ାକ ବଡ଼ ସାଇଜ୍ ହେଇଛି। ତାହେଲେ ଚାରିପଟେ 5ଟା ମୁଁ ରଖିନେଇଛି ଆଉ ମଝିରେ ଗୋଟେ ରଖିବି। ଟୋଟାଲ୍ 6ଟା ମଣ୍ଡା ପିଠା ଗୋଟେ ଥରରେ ହେବ, କାରଣ ସାଇଜ୍ଟା ବହୁତ ବଡ଼ ହେଇଛି। ଆଉ ପିଠା ଗୁଡ଼ାକ ଆପଣ ଦେଖିପାରୁଥିବେ ନା, କେତେ ସୁନ୍ଦର ଦିଶୁଛି, ଏକଦମ ଫୁଲ ଭଳିଆ ଦିଶୁଛି, ଚାରିପଟୁ ପାଖୁଡ଼ା ଭଳିଆ। 6ଟା ପିଠା ମୁଁ ରଖିନେଇଛି। ବର୍ତ୍ତମାନ ଆକୁ ଆମେ ନେଇଯିବା ଷ୍ଟିମ୍ କରିବା ପାଇଁକି। ପାଣିଟା ଫୁଟିବା ଆରମ୍ଭ ହୋଇସାରିଲାଣି। ବର୍ତ୍ତମାନ ଷ୍ଟାଣ୍ଡ ଉପରେ ଆମେ ମଣ୍ଡା ପିଠା ରଖିଥିବା ଛଣାଟାକୁ ରଖିବା। ବହୁତ ବେଶୀ ସମୟ ବି ଆକୁ ଷ୍ଟିମ୍ କରିବା ଦରକାର ନାହିଁ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ 12ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଷ୍ଟିମ୍ କରିବା। ଟିକେ ସାଇଜ୍ କରିଦେବା ଛଣାଟାକୁ, ତାପରେ ଆକୁ କଭର୍ କରିନେବା। 12ରୁ 15 ମିନିଟ୍ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଷ୍ଟିମ୍ କରିବା, ତାପରେ ଆକୁ ଚେକ୍ କରିବା। 12 ମିନିଟ୍ ପରେ ହେଲାଣି। ବର୍ତ୍ତମାନ ପ୍ଲେଟ୍କୁ କାଢ଼ିକି ଆମେ ଚେକ୍ କରିବା। ବହୁତ ବଢ଼ିଆରେ ମଣ୍ଡା ପିଠାଟା ଷ୍ଟିମ୍ ହେଇଯାଇଛି। ସାଇଡ଼୍ରେ ଗୋଟେ ଗୋଟେର କ୍ରାକ୍ ପଳେଇ ଆସିଛି, ଫାଟିଯାଇଛି। ଆଉ ଆପଣ ଦେଖିପାରୁଥିବେ କେତେ ବଢ଼ିଆରେ ଏଇଟା ଷ୍ଟିମ୍ ହେଇଛି। ଫ୍ଲେମ୍କୁ ବନ୍ଦ କରିଦେବା। ଏଇଟା ଟିକେ ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ରେ ଆକୁ କାଢ଼ିକି ନେଇଯିବା। ଗୋଟାଏ ପିଠାକୁ ମୁଁ ପ୍ଲେଟ୍ରେ ଆଣିଛି। ଆପଣ ଦେଖିପାରୁଥିବେ ସାଇଜ୍ଟା ଆର ବହୁତ ବଢ଼ିଯାଇଛି ଷ୍ଟିମ୍ ହେଲା ପରେ, ଆଉ ସାଇଡ଼୍ରୁ କ୍ରାକ୍ ବି ପଳେଇ ଆସିଛି, କାରଣ ସଫ୍ଟ ହେଇଛି ଯନ୍ତଣୀଟା। ଆଉ ଭିତରୁ ମୁଗ ପୁର ଆଉ ସାଇଡ଼୍ର ସଫ୍ଟ ବାଲା ଲେୟାର ବହୁତ ବଢ଼ିଆରେ ଏଇଟା ବନିକି ତିଆରି ହେଇଛି। ଆପଣ ଚାହିଁଲେ ଆକୁ ରାଉଣ୍ଡ ସେପ୍ ଦେଇପାରିବେ, କିନ୍ତୁ ଯେଉଁ ଯନ୍ତଣୀଟା ଭିତରେ ନା, ଯଦି ଆମେ ପତଳା ପୁର ଦେଉଛେ ତାହେଲେ ଫାଟିଯିବ, ସେଥିପାଇଁ ମୁଁ ଆକୁ ଖୋଲା ରଖିଛି। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଅଥେଣ୍ଟିକ୍ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।